ତ ଏବେ ଆସିକି ଆମେ କଟକ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଟିକେ ଦହି ପାଣି ଟିକେ ସବୁ ପିଉଛନ୍ତି, ମୁଁ ବି ଟିକେ ପିଇଦେବି ଆଉ ଜଗ ବି ପିଉଛନ୍ତି। ଆମକୁ ଜଗ ହିଁ ଆଣିକି ଛାଡ଼ିଲେ ଏବେ ରେଲୱେ ଷ୍ଟେସନରେ। ଏଠି ପୁରା ଜଳଦାନ କରୁଛନ୍ତି, ପୁରା ମହାପୁଣ୍ୟ କାମ ହିଁ କରୁଛନ୍ତି।
ପାନୀୟ ଜଳ ବିତରଣ।
ଆମେ ତ ପିଇଦେଲୁ, ଟିକେ ପେଟ ଯାଉ ଟିକେ ଶାନ୍ତି ଲାଗିଲା।
ଭଲ ଲାଗିଲା ପାଣିଟା।
ପାଣି ବୋଟଲଟା ପୁରେଇଲ ନା? ଓଏ ଆସ। 11ଟା 12 ନା କେତେ?
42।
42।
11ଟା 42।
ଟିକେଟଟା କୋଉଠି କଟା ହଉଛି? ଏଇଠି କଟା ହଉଛି। ହଁ, ଆମେ ପଳେଇଥାନ୍ତେ ଭିତରକୁ।
ହଁ, ମୁଁ ତ ଭିତରେ ପଳେଇଥାନ୍ତି।
ପଚାର ମାର୍କୁଣା ଆଉ କ'ଣ ଅଛି।
ଟୋଟାଲ କିଛି
ମୋ ବ୍ୟାଗରେ ହିଁ ପଇସା ଥିଲା। ହଁ, ପଇସାଟା କାହିଁ? ପୁରା ଗୁଲଗୁଲିଆ ମ୍ୟାଡ଼ାମଟା ରେ।
ମାର୍କୁଣା ପାଇଁ ସେ ଟ୍ରେନ୍ ଅଛି।
ସବୁ ତ କଳା କଳା ଦେଖାଯାଉଛି।
ଷ୍ଟେସନ
ଭଦ୍ରକ।
ଭଦ୍ରକ, ଭଦ୍ରକ ପାଇଁ ଭଦ୍ରକ ସୁପର।
କେତେବେଳେ ଆସିବ ପଚାର।
କେତେବେଳେ ଆସିବ? କେତେବେଳେ ଆସିବ?
କାଟି ଦଉନୁ ଦିଟା।
ଦୁଇଟା ଦେଇଦିଅ।
ହେଇଯିବ ନା? ସାଙ୍ଗ ଟିକେଟ୍ କଟା ହିଁ ସରିଗଲା ଏବେ। ଆଉ 12ଟା 10ରେ ଆସିବ ଟ୍ରେନ୍ ଧଉଳି ଏକ୍ସପ୍ରେସ୍।
ମ୍ୟାଡ଼ାମ ବୟଫ୍ରେଣ୍ଡ ସହିତ ରାଣ୍ଡମ୍ ଗପୁଛନ୍ତି। କାନରେ ମୋବାଇଲ କାନ ମ୍ୟାଡ଼ାମ।
ଗୋଟେ ଭୁଲ ଟିକେଟ୍ ଦେଇଦେଲା କି ଦେଇକି।
Second super fast.
Bhadrak ଯିବା ତ ସେ ଦେଇଦେଇଥିବ ଇଆଡ଼େ ଆମର ଏଇଠି ପୁରୀ ଆଡ଼ିକି ଦେଇଦେଇଥିବ।
3 ଘଣ୍ଟା।
ହଁ।
ଫାଷ୍ଟ ଟ୍ରେନ୍ 3 ଘଣ୍ଟା।
ଏଇଟା ଲୋକାଲ ବଗି କୋଉ ପଟରେ ରହିବା ପାଇଁ ଟିକେ ପଚାରିଦେ।
ଆମେ ଦେଖିଦେବା ଆଉ। ଭୁବନେଶ୍ୱର ଲଗେଇଲା, କଟକ ଆସିକି କେତେବେଳେ? 12ଟା 23ର ସେଇଟା ତ।
ହଁ।
12ଟା 23।
ଚାଲି ଚାଲିକା ଯାଉଛୁ 1 ନମ୍ବର ପ୍ଲାଟଫର୍ମରେ। ଆସିଯିବ ଆଉ କିଛି ସମୟ ପରେ ଆମ ଟ୍ରେନ୍ ଏକ୍ସପ୍ରେସ୍।
ଧଉଳି
ପୁରା ଭିଡ଼ ବାବାଲୋ, ଆମେ ଯାଇପାରିବୁନୁ।
ଯାଇପାରିବା ନା, ଗୁଇଟା ମାରି।
ବହୁତ ଭିଡ଼।
ଗୁଇଟା ମାରି ଭିତରକୁ ପଶିବା ଧଉଳି।
ସେ ପାଖରେ ରହିବା, ଆଗରେ ପଶିଯିବା, ଠେଲିକି ନେଇକି ପ୍ୟାକ୍ କରିଦେବେ ଭିତରେ ଆମର। ଦେଖନ୍ତୁ ଭିଡ଼ ପୁରା।
ଆଜି
ଆମେ ଏବେ ଆସିକି ବସିଗଲୁ ହେଉଛି ପ୍ଲାଟଫର୍ମରେ।
ଏଇଠି ଯିବ ଭାଇ ନା ବାଲେଶ୍ୱର?
ହଁ, ବାଲେଶ୍ୱର। ଆଉ ତମେ କୋଉଠି ଭାଇ ଯିବ?
ବାଲେଶ୍ୱର।
ଜଳେଶ୍ୱର।
ଜଳେଶ୍ୱର ଠିଆ ହବ ନା ଟ୍ରେନ୍?
ଜଳେଶ୍ୱର।
ଏଇଠୁ ଫ୍ୟାନ୍ଟା ବୋଧେ ଲାଷ୍ଟ ହେଇଯାଇଛି ନା?
ନା, ଗୋଟେ ଅଛି ସେ ସାଇଡ୍ରେ ଅଛି।
ଓ ହଁ, ଅଛି ତ।
ସେ ସାଇଡ୍ରେ ସେଠି ଗୋଟେ ଅଛି।
ସେ ମନ ହେଇଛି ନା ଗୋଟେ ଗୋଟେ ଲଗେଇ ଦେଇଛନ୍ତି ଆଉ।
ନା, ଏଇପଟରେ ଏଇଠି ଲାଷ୍ଟ।
ହଁ, କାହିଁକିନା ସେପଟା ଭିତରକୁ ଅଛି, ଏପଟା ଅଛି।
ଜେନେରାଲ ଭିକାରୀ, କିଛି ନାହିଁ ଆମର। ଟ୍ରେନଟା ରହିବ ଏଇ କଟକ ବୋର୍ଡ଼ ପାଖରେ।
ଗୋଟେ କହିଲ ହାୱଡ଼ା ଷ୍ଟେସନଟା ହିଁ ଭଲ ଲାଗେ।
ହଁ।
ସେ ପାଖା ଘୁରୁଥିବ ଏଇଟା କହିଲ କିନ୍ତୁ ହାୱଡ଼ା।
ସେଟା ବଡ଼ ବଡ଼ଟା।
ହାୱଡ଼ା ତ ଷ୍ଟେସନ ବି ସେଇଭଳିଆ ଗୋଟେ ସେ।
ଏଟା ଟର୍ବୋ ଫ୍ୟାନ୍।
ଏଇଟା 3 ଦିନ ତୋର କେହି ଗାଡ଼ି ଫାଡ଼ି ନ ଆଇଲେ ରହିପାରିବ।
କଲିକତା ପଳେଇବି। କଲିକତା।
ଯିବା ଭାଇ, ଯୋଉ କଥା କିନ୍ତୁ ପରଫେକ୍ଟ କଥା କହିଲେ। କଲିକତା 2 ଦିନ 3 ଦିନ ରହିଯିବୁ ଛତୁଆ ମତୁଆ ନେଇକି।
ଏ ଜଣା ପଡ଼ିବନି। ତୁମେ ଏଇଠି ଘଣ୍ଟେ ବସ, ତୁମ ପରିଶାନ ଲାଗିଯିବ ପୁରା। ସେଠି ଏତେ ଲୋକ ଆଉଛି ଯାଉଛି, ତୁମେ 3 ଘଣ୍ଟା 3 ଦିନ ରହିଯାଉ, ଜାଣିପାରିବନି କେତେ ଟାଇମ୍ ସେ ପାର।
ଜଣା ପଡ଼ିବନି। ଦିନେ ଯିବା କଲିକତା।
ଗାର୍ଲଫ୍ରେଣ୍ଡ।
ଦୁର୍ଗା ପୂଜା ଟାଇମରେ ଯିବା।
ଯେଇଠି ସେଇଠି ମୋବାଇଲ ଚାର୍ଜ କରିପାରିବ।
ହଁ, ମୋବାଇଲଟା ବସେଇଦବା ନା ଟିକେ ଟିକେ, ସେ ବୋର୍ଡ ଅଛି।
9176084848। याद रखिए, 9176084848। मीडिया, भारत की सबसे बड़ी Advertising company.
ଗୁରୁ ଗୋଟେ ଗାଳିଆ କହୁଛି।
कृपया रेलवे कोच के पार
ମାର୍କଣା ସେବେଳେ 4 ନମ୍ବରରେ ଗାଡ଼ି ଆସିଅଛି, ରହିଲା ବାସ୍, ସଇଲା, ଆଉ କିଛି ନାହିଁ।
जान के जोखिम हो सकता है।
ଗଳି ପଡ଼ିବ ଯେ।
କେତେ ଭିଡ଼, କେତେ କେତେ ଭିଡ଼।
ଗଲା, ଆମେ ଆଜି ପହଞ୍ଚି ପାରିବୁ, ତଳା ଚକଟା ହେଇକି ଯିବୁ।
गाड़ी संख्या 128222 Puri Shalimar Superfast express 1 number platform से।
ହେଲା।
ବାପରେ ବାପ, କି ଭିଡ଼! ଗଲା ବେଳକୁ ଯୋଉ ଭିଡ଼, ପୁଣି ଫେରିଲା ବେଳକୁ ସେଇ ଭିଡ଼।
ବାକି 2ଟା 5 10 ହେଲାଣି ନା, 2ଟା 10ରେ ପହଞ୍ଚିଲା।
ଇଏ ଷ୍ଟେରିଂ।
କୋଉଟା? କୁଆଡ଼ିକି ଯିବା ଆମେ? ହଁ? ଏଇବାଟେ ଯିବା।
ଅଛି କି?
10 ଟଙ୍କିଆ।
5 ଟଙ୍କିଆ ଅଛି, 5 ଟଙ୍କା।
10 ଟଙ୍କିଆ।
5 ଟଙ୍କା।
10 ଟଙ୍କା କିଛି ନାହିଁ।
10 ଟଙ୍କା କଣ?
ଏଇ ଚକୋବାର ତ ୟାକୁ ଦେଖାହଉନି ଯେ ଏଦିନ କି କି ଆଇସ୍କ୍ରିମ୍ ଏଦିନ ନେଇଥିଲେ କହୁନି?
ସେଇଟା ରାବିଡ଼ି। ରାବିଡ଼ି ଅଛି। ସେଇଟା ଆଣୁଛି ଆଉ ରାବିଡ଼ିଟା ଟିକେ କମ୍ ପାଇଁ ସେଇଟା ଆଣୁନି ଭାଇ।
ବହୁତ ଜୋର ମାନେ ହେଉଛି ଇଏ ଲାଗିଲାଣି, ତଣ୍ଟି ଶୁଖିଗଲାଣି। ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ। 10 ଟଙ୍କା ହେଭି ଲାଗୁଥିଲା, 12 ଟଙ୍କା ଖାଇଛନ୍ତି।
କୋନ ଅଛି?
କ'ଣ ହେଲା?
ଏ ଚକ୍କା ହେଇଛି।
ଚକା ମାନେ ଚପା ହେଇଯାଇଛୁ।
ମାନେ କଞ୍ଚା ମାଲ।
ଆମେ ପାଚିଲା ଖାଇବୁ।
5 ଟଙ୍କା ହେଇପାଇଁ ସେଇଟା ଅଛି ଦିଟା ଦେ। ସେ ଦଉନି ଭାଇ, ଦିଅନ୍ତୁ 5 ଟଙ୍କା ଦିଅ।
5 ଟଙ୍କା ନାହିଁ ସେ।
ସେଟା କେତେ ଟଙ୍କା କହୁନ?
10 ଟଙ୍କା। ସେ ତମେ ଖାଇବନି ବୋଲି ତ 5 ଟଙ୍କା 5 ଟଙ୍କା କହିବ, ମୁଁ ବୁଝିପାରୁନି ଓଡ଼ିଆ କଥା।
ଖାଇବନି।
ଆରେ ଭାଇ, ଯୋଉଟା 10 ଟଙ୍କା ଦାମ, 5 ଟଙ୍କା କହୁଛ, ଧର।
ହଁ, ଦବନି ଆଉ କ'ଣ? ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ, ଭଦ୍ରକ ବସ୍ ଷ୍ଟାଣ୍ଡରେ। କିନ୍ତୁ ଏବେ ବସ୍ ଅପେକ୍ଷାରେ, ସବୁଆଡ଼େ ଖାଲି ଅପେକ୍ଷା କରି କରି ମାନେ ସମୟଟା ବେକାର, ଆଜି ବହୁତ ସମୟ ପଳେଇଗଲାଣି।
ମାର୍କଣା ଯାଇଥାନ୍ତା, ତା ସହିତ ପଳେଇଥିଲି।
ହଁ, ଦେଖିବା କେତେବେଳେ ବସ୍ ଆସୁଛି, ଦେଖିବା କେତେବେଳେ ବସ୍ ଆସୁଛି ଆଉ ବସ୍ ଅପେକ୍ଷାରେ କରୁ କରୁ ଆସିକି ପହଞ୍ଚିଗଲା ଏବେ ବସ୍। ବସ୍ ଭିତରେ କିନ୍ତୁ ଏସି ଚାଲିଛି, ବହୁତ ଗରମ ବି ଲାଗୁଛି। ବସ୍ରୁ ଓହ୍ଲେଇକି ଏବେ ଚାଲି ଚାଲିକା ଘରକୁ ଯାଉଛୁ। ବହୁତ ଜୋରେ ଭୋକ ଲାଗିଲାଣି।
ଖରାରେ
ଖରା ଦେଖୁନୁ, ପୁରା ଟାଉଡ ହେଇକି ପଡୁଛି ଏତେ ଜୋର,
ରାସ୍ତା ପାଚିକି ମୋ ଜୁତା ତଲେରି ହେଲା।
ପୁରା ମୁହଁ କଳା ବି ପଡ଼ିଯାଇଛି ଉପରେ। ଆଉ ଯୋଉ କାମରେ ତ ଯାଇଥିଲୁ ହେଇପାରିଲାନି, ମନ ବହୁତ ଦୁଃଖ।
ଆଜି ସେଠି ଅପେକ୍ଷା କରି କରି ତାଙ୍କୁ କିଏ କହିଲା ବୋଧେ, ଆସି ବସ୍ ପୁରା ବ୍ରିଜ ଲାଷ୍ଟ।
ମା ଝିଅ ମାନେ କ'ଣ କୋଉଠି ଯିବେ?
ରହିଲେ।
ବାରିପଦା।
କିଆଣି କୋଉଠି ଯେ।
ହଉ, ଦେଖାଯାଉ ୟାପରେ କ'ଣ। ଘର ପାଖରେ ମୋର କାମ ସବୁ ଷ୍ଟକ୍ ହେଇଯାଇଛି।
କାମ ଷ୍ଟକ୍ ମାନେ ଗଦା ହେଇକି ରହୁଛି।
ଦେଖ, ଲାଇଟ୍ ମାଇଟ୍ ସବୁ ଆସିକି ରହିଥିବ। ବାଏ ବାଏ। ଯାଇଛୁ ଘରେ ଆସିକି ଦେଖୁଛନ୍ତି ଘଣ୍ଟ ବାଜିଲାଣି।
ତୁ କଣ ଭୁଲିଗଲୁ ନା କଣ ସେଠି ଆଉଲା?
ଠାକୁର ଆଗକୁ ନା। ଇଏ ଆମ ବ୍ଲଗର।